ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ରାଜେନ୍ଦ୍ର ରକ୍ କ୍ରିଏସନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ନେଇ ଆସି ଗୋଟେ ଦମଦାର ଭିଡ଼ିଓ। ଆମର ଜଣେ ଭାଇ କହୁଛନ୍ତି, ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାର ଯଦି ହାତ ନେଇଯିବେ, ତାହେଲେ ମୋଦି ବାବୁ ମୁହଁ ଗୋବରରେ ମୁହଁ ମାଡ଼ି ପଡ଼ିବେ। ତାରି ଉପରେ ଆଜି ଭିଡ଼ିଓଟି ମୋର। ଚାଲନ୍ତୁ, ପ୍ରଥମେ ସେ ଭାଇଙ୍କର ଭିଡ଼ିଓ ଦେଖିଦେବ, ତାପରେ କଥା ହେବା।
ମୋଦି ସିଧା ମୁହଁ ମାଡ଼ି ସେଇ ଗୋବରରେ ପଡିବେ। ମୋଦିକି ସାହାରା ନେବାକୁ ପଡିଲା। ଦିଟା ଦି ପଟ ହାତ ନାହିଁ। ଗୋଟେ ପଟୁ ନାଇଡୁ ଦେବେ, ଗୋଟେ ପଟୁ ଦେବେ ନୀତିଶ କୁମାର। ଯଦି ସେ ବାଡି ଖସିଲା, ମୋଦି ସିଧା ମୁହଁ ମାଡ଼ି ସେଇ ଗୋବରରେ ପଡିବେ। ଯୋଉ ଗୋବର ଆଜି ଆମ ଉପରୁ ମାରିଛନ୍ତି, ସେ ସେଇ ଗୋବରରେ ପଡିବେ। ଆଉ ତାକୁ ଧୋଇବା ପାଇଁ ବିଜେପି ସରକାର ନଥିବ, କଂଗ୍ରେସ ଥିବ।
ଆପଣମାନେ ତ ଭାଇଙ୍କର ଭିଡ଼ିଓ ଦେଖିଲେ। କହୁଛନ୍ତି ମୋଦିଙ୍କର ହାତ ନାହିଁ, ଆଉ ଗୋଟେ ସାଇଡ଼୍ରେ ନୀତିଶ କୁମାର ସମ୍ଭାଳିଛନ୍ତି, ଗୋଟେ ସାଇଡ଼୍ରେ ନାଇଡୁ ସମ୍ଭାଳିଛନ୍ତି। ସିଏ ଯଦି ହାତ କାଢ଼ି ନେଇଯିବେ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୁହଁ ମାଡ଼ି ଗୋବର ପଡ଼ିବେ। ଏଇଟା କ'ଣ ସତ କଥା? ଯଦି ତାଙ୍କର ସମର୍ଥନ, ଯଦି ସେ ଯେଉଁ ସାଥ ଦେଇଛନ୍ତି, ଆମର ଏକର ଚନ୍ଦ୍ରବାବୁ ନାଇଡୁ ଦେଇଛନ୍ତି, ସେଥିରେ ନୀତିଶ କୁମାର ଦେଇଛନ୍ତି, ସେମିତି ତାଙ୍କ ସମର୍ଥନ ଫେରେଇ ନେଇଯିବେ, ତଥାପି ଆମର ମୋଦି ବାବୁ ଯେଉଁଠି ରହିବା କଥା ସେଇଠି ରହିବେ। ମୁଁ ଭୁଲ କହୁଛି କି ଠିକ୍ କହୁଛି, ନିଶ୍ଚିନ୍ତ ଆପଣମାନେ ବି ଜଣାଇବେ। ମାନେ ଯଦି ନୀତିଶ କୁମାର ଆଉ ନାଇଡୁ ଯଦି ମୋଦିଙ୍କ ହାତ ଛାଡ଼ି ଦିଅନ୍ତେ, ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ରହିବେ କି ନାହିଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ତ ଦେଖିଲେ, ଏଥର ନିଶ୍ଚିନ୍ତ ଆପଣଙ୍କର ମତାମତ ଜଣାଇବେ। ଯଦି ହଁ, ଗୋଟେ କଥା କହିବାକୁ ଆପଣମାନଙ୍କୁ ଭୁଲି ଯାଇଛି, ଯଦି ନୂଆ କରି ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଜୋର କିନି ପ୍ରେସ୍ କରି ଆମର ବେଲ୍ ଆଇକନ୍ଟି ଦବାଇ ଦେବେ, ଆଉ ଲାଇକ୍, କମେଣ୍ଟ ଆଉ ସେୟାର ତ ନିଶ୍ଚିନ୍ତ କରିବେ। ରହୁଛି, ଫୋନ୍ ନେଇ ଆସି ଗୋଟେ ଦମଦାର ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ।